ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ସो ଭିଡ଼ିଓ ତ ପଡ଼ିଯାଇଛି, ଆପଣମାନେ ବି ଦେଖିନେଇଥିବେ। ସୋ କାଲି ସେମିତି କିଛି ଭିଡ଼ିଓ ହେଇଥିଲା। ସୋ ମାନେ ଆରତି ଫାରତି ସରିଲା ପରେ ଏମିତି କିଛି ଖିଆଖୁଇ ଟିକେ ବୁଲାବୁଲି କରିକି ସବୁ ତ ଭିଡ଼ିଓ ପକେଇ ହେଲାନି। ତ ଆଜି ପୁଣି ଆଉ ଥରେ ସକାଳୁ ଗାଧେଇ ପାଧେଇକି ସବୁ ଠାକୁରଙ୍କ ଦର୍ଶନ କରିସାରିଲେଣି। ତ ଦର୍ଶନ କରିକି ଅବଢ଼ା ଖାଇ ସାରିଲା ପରେ ଏବେ ପୁଣି ବାହାରିଛେ, ଯିବା ଟିକେ ବୁଲାବୁଲି କରିବା। ତାପରେ ଆଗକୁ କୋଣାର୍କ ପ୍ଲାନ୍ ଅଛି, ତ ଦେଖାଯାଉ କୋଣାର୍କ ଯାଇପାରୁଛେ କି ନାହିଁ, ତ ଏଠି ଜଣାପଡ଼ିବ। ଆଉ ଇଏ ଫ୍ରେଶ୍ ହେଇଯାଇଛି, ତ ଏବେ ଯିବା ଟିକେ ଦେଖା କରିଦେବା ଜଣକୁ, ତ ଦିଦିଙ୍କୁ ଜଣ ଦେଖା କରିକି ତାପରେ ସିଧା ବାହାରିବା କୋଣାର୍କକୁ। ଆଉ ତ ନିହାତି ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ପୁରୀ ସାଇଡ଼୍ରେ, ମାନେ ଏପଟ ସାଇଡ଼୍ର ପରିବା ମାର୍କେଟଟା। ତ ଆସିକି ପରିବା ମାର୍କେଟ ସାଇଡ଼୍ ପହଞ୍ଚିଲେ, ତ ଏପଟେ ଯାଇକି ସିଧା ସିଂହଦ୍ୱାର ଦେଇକି ଯିବା, ତ ଦେଖିବା ଆଉ କ'ଣ ହେଉଛି। ସେପଟ ସାଇଡ଼୍ରେ ଆମେ ଦେଖା କରିସାରିକି ଆସିସାରିଲେ, ସବୁ ଖାଇବା ପିଇବା ହେଇଥିଲା ସେଠି। ସେମିତି ମୁଁ ଭିଡ଼ିଓ କରିପାରିଲିନି, ମୁଁ ଟିକେ କଥା କହିବାର ମଜା ହେଇଥିଲି, ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବି କରିପାରିଲିନି। ତ ଆମେ ସେଠି ମାନେ ବହୁତ ଚର୍ଚ୍ଚା କଲେ, ଆମେ ଖାଇବାନି କହୁଥିଲେ, ତ ଖାଇବା ପିଇବା ଦେଲେ। ଆଉ ତ ସେଠି ଖାଇ ଖୁଆ ଦେଇକି ଆସିଲେ। ଏବେ ଯିବା ଟିକେ ଫଟୋ ମଟୋ ସୁଟ୍ କରିକି ଏଠି ଫଟୋ ଫଟୋ ଉଠେଇ ସାରିଲା ପରେ ସିଧା କୋଣାର୍କ ବାହାରିବା। କୋଣାର୍କ ବାହାରି ସାରିଲା ପରେ ଆପଣମାନଙ୍କ ସହ ଦେଖା ହେବ। ଆଉ ଜର୍ଣ୍ଣି ପାରୁଥିବେ କେତେ ଭିଡ଼ ହେଇଛି, ମୁଁ ସେପଟ ସାଇଡ଼କୁ ଯାଇକି ଦେଖାଉଛି। ମାନେ ଆମେ ସକାଳୁ ଭୋରୁ ଚାଲି ଆସିଥିଲେ ବୋଲି ଇଏ ହେଇଥିଲା। ସେପଟ ସାଇଡ଼ରେ ଭିଡ଼ଟା ଦେଖିନିଅନ୍ତୁ କେମିତି ପୁରା ମାନେ ଲାଷ୍ଟ ଯାଇ ସେପଟ ସାଇଡ଼୍ ଯାଇ ପୁରା ଭିଡ଼ ଅଛି। ତ ଏପଟେ ବି ଭିଡ଼ ଅଛି, ଦେଖାଉନାହିଁ। ଆଉ କ'ଣ ଗୋଟେ ହେଉଛି ବୋଧେ, ସେଥିପାଇଁ ପୁରା ଜାମ୍ ଅଛି, ପୁରା ମାନେ ଲାଇନ୍ ଲାଗିଗଲାଣି ପୁରା ସେପଟ ସାଇଡ଼୍ ଯାଇ। ତ ଯାହା ହଉ, ଆମର ଦର୍ଶନ ମାନେ ଆମର ଭକ୍ତି ଥିଲା ବୋଲି ଆମେ ଭୋରୁ ଉଠିକି ତ ଜଗନ୍ନାଥଙ୍କ କୃପାରୁ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିନେଇଛେ। ତ ତାଙ୍କ ଡୋରି ନ ଲାଗିଲେ କିଛି ବି ହେବନି, କିଛି ବି ସମ୍ଭବ ନୁହେଁ। ତ ଆମର ଦର୍ଶନ ପୁରା ଭଲ ଭାବରେ ହେଇଛି, ପୁରା ଫାଙ୍କା ଫାଙ୍କାରେ ହେଲା, ଖାଇବା ପିଇବା ବି ସେମିତି ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ପୁରା ସିଧା ବାହାରିଯିବା କୋଣାର୍କକୁ। ସେ ଅଟୋ ଭଡ଼ା କରିକି ଏବେ ଯାଉଛେ ବସ୍ ଷ୍ଟାଣ୍ଡ। ସେ ବସ୍ ଷ୍ଟାଣ୍ଡରେ ଯାଇକି ବସ୍ରେ ସିଧା ପଳେଇବା କୋଣାର୍କକୁ। ସେ କୋଣାର୍କରୁ ଦେଖିବା କେମିତି କ'ଣ କେମିତି ଆସିବା। ତ ଦେଖିବା, ବସ୍ ଷ୍ଟାଣ୍ଡରେ ହିଁ ପଳେଇବା, ଆଉ ବସ୍ରେ ସିଧା ଉଠିକି ପଳେଇବା। ଦେଖିପାରୁଥିବେ ସମୁଦ୍ର ବିଚ୍ ସାଇଡ଼୍ ପହଞ୍ଚିଲେ ବସ୍ରେ ସପଟା ସେମିତି କିଛି ତାପରେ ପୁରା ଜାମ୍ ଅଛି, ଆହୁରି ଜାମ୍ ଅଛି, ତ ସେଥିପାଇଁ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି କୋଣାର୍କ ଯିବା ସମୟରେ ରାସ୍ତା କଡ଼ରେ ପୁରା ବିଚ୍ କଡ଼ରେ କି ଆମେ ଚାଲିଛେ। ସୋ ଆସି ଏତେ ଛିଡ଼ା, ସେ ବସ୍ରୁ ଓହ୍ଲେଇ ସାରିଛି। ସୋ ତାକୁ ବାନ୍ତି ବି ହେଇଗଲା, ସେ ସେଥିପାଇଁ ମୁଁ ଦେଉଛି। ମାନେ ଯାହା ବସ୍ରେ ବାନ୍ତି କଲେ, ବସ୍ ଜଷ୍ଟ ଓହ୍ଲେଇଛି, ମାନେ ପୁରା ମାନେ ବସ୍ ପୁରା ଓହ୍ଲେଇଲା, ବାନ୍ତି କଲା ସେ। ତ ତାକୁ ଟିକେ ପାଣି ଫାଣି ଦେଇଛି, ସେ ଫ୍ରେଶ୍ ହେଉଛି। ତ ସେ ହେଇସାରିଲା ପରେ ସିଧା ଦେଖିବା ଏଇଠୁ କେମିତି ଯିବା। ଏଇଠୁ ବୋଧେ ଆହୁରି ଗୋଟେ 1.5 କିଲୋମିଟର ବୋଧେ କୋଣାର୍କ ଟେମ୍ପଲ୍। ତ ଏଇଠୁ ଦେଖିବା କେମିତି କ'ଣ କରିକି ଯିବା। ତ ଆମେ ଭିତରକୁ ପଶିଲେ, ସେ ଭାଇକି ପଚାରିଲେ ସେଠି, ଆଉ କହିଲେ କି ଯେ ଆଉ 200 ମିଟର ବୋଧେ। ତ ଏଇଠୁ ଚାଲି ଚାଲି 200 ମିଟର ପଳେଇବା, କ'ଣ ପାଇଁ ଅଟୋ ଭଡ଼ା କରିବା, 200 ମିଟର ଚାଲି ଚାଲି ପଳେଇବା। ଆଉ ମାର୍କେଟଟା ଦେଖିପାରୁଥିବେ କେମିତି। ତ ମାର୍କେଟଟା ଏମିତି କିଛି ମାନେ ଭଲ ମାର୍କେଟ ଯାହାକୁ କୁହାଯାଏ, ଦୋକାନ ଫୋକାନ ପୁରା ଭରପୁର ରହିଛି। ତ ଦେଖିବା ଚାଲନ୍ତୁ, ଆମର ସେମିତି କିଛି କିଣାକୁଣି କରିବାର ନାହିଁ, ଆମେ ସିଧା ଯିବା ଏକାଥରେ ମନ୍ଦିର ପାଖକୁ। ଦେଖିବା ମନ୍ଦିର ଭିଉଟା କେମିତି ଅଛି ଏବେ ଦେଖିବା। ମାନେ କାକୁଡ଼ି କ'ଣ କେମିତି ଅଛି। ଦେଖିବା, କାକୁଡ଼ି ନେଇଯିବା, କାକୁଡ଼ି ଖାଇବା, କାକୁଡ଼ି ଦେଖିବା ଆଉ କ'ଣ କେମିତି ଟେଷ୍ଟ ହେଇଛି। ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ
ଧର ଭାଇ, ଧର, ଫଟାଫଟ ଟିକେ ଧର।
କାକୁଡ଼ି ନେଇସାରିଲେ, ଦେଖିବା ଆଉ କାକୁଡ଼ିକି ଏନ୍ଜୟ କରି କରି ଯିବା। ଆଉ ପାଣି ବୋତଲ ଫାଣି ବୋତଲ ସବୁ ଧରି ନେଇଯିବା, ମୋବାଇଲ ବି ଧରିବନି, ଅଡ଼ୁଆ ହେଇଯାଉଛି।
ଆଉ କାଲି ସକାଳୁ।
ରେଡ଼ି ପୁରା। ଦେଖିବା, ଖାଇଦେବା। ଖାଇସାରିଲା ପରେ ଚାଲନ୍ତୁ ଏନ୍ଜୟ କରିବା। ଗାଁଟା।
ଫାଇନାଲ ଦେଖିପାରୁଥିବେ କେମିତି ଭିଡ଼ଟା ହେଇଛି। ହଁ, ପୁରା ସେପଟ ସାଇଡ଼କୁ ଯାଇଥିବ। ଗୋଟେ ମାର୍କେଟ କମ୍ପ୍ଲେକ୍ସଟା ଏମିତି କିଛି। ହଁ, ହୋଟେଲ ମୋଟେଲ ଅଛି। ହଁ, ଦେଖିବା, ଯିବା ଦେଖିବା। ଆଉ ତ ଭାଇ, ମାର୍କେଟଟା ପୁରା ଜବରଦସ୍ତ ମାର୍କେଟ ହେଇଛି। ମାନେ ଦୋକାନ ପାଖରୁ ଫ୍ରୁଟ୍ ପାଖରୁ ସବୁ କିଛି, ହୋଟେଲ ମୋଟେଲ ପୁରା ଭଲ ଅଛି। ମୁଁ ତ ଭାବୁଥିଲି ଏଠି କିଛି ନଥିବ ଜଙ୍ଗଲ ସାଇଡ଼୍ରେ ବୋଧେ। ଆମେ ଥରେ ବି ଆସିନଥିଲୁ, ଆମର ଏଇଟା ଫାର୍ଷ୍ଟ ଟାଇମ୍। ତ ପୁରା ଦୋକାନ ଭରପୁର ଦୋକାନ ଅଛି। ଆଉ ଦେଖିପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡ କେମିତି ସବୁ ଲୋକମାନେ ଅଛନ୍ତି, ପୁରା ଭିଡ଼ ହେଇଛି। ଆମେ ଏଟା ମାର୍କେଟ ସାଇଡ଼୍ ଯାଉଛୁ, ସୋ ଆମେ ଯାଇନେ, କୋଣାର୍କ ସାଇଡ଼୍ ଯିବା। ବୁଲି ବୁଲି ମନ୍ଦିର ପାଖରେ ପହଞ୍ଚିଗଲେ। ସୋ ମନ୍ଦିର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ମନ୍ଦିରଟା ସେପଟ ସାଇଡ଼୍। ତ ମନ୍ଦିର ଯାଇକି ଦେଖିବା କ'ଣ ଅଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦେଖିକି ଆସିବା। ଆଉ ଭିଡ଼ଟା ଖାଲି କେମିତି ଦେଖି ନିଅନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା। ତ ଯିବା। ଜାମ୍ ପୁରା ଅଲଗା ପ୍ରକାର ଖତରନାକ ଜାମ୍ ହେଇଛି। ମନ୍ଦିରଟା ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ ମନ୍ଦିର ଆସିଛୁ, ତ ତାର ଫିଲିଙ୍ଗସ୍ କିଛି ଅଲଗା। ଚାଲନ୍ତୁ ଯିବା ଦେଖିବା।
ତ ଜାମଟା ପୁରା ଦେଖିନିଅନ୍ତୁ କେମିତି। ଚାଲନ୍ତୁ ଯିବା ଦେଖିବା।
ଫଟୋ ଉପରେ ଫଟୋ, ଫଟୋ ଉପରେ ଫଟୋ, ତା ଉପରେ ପୁଣି ଫଟୋ। ଫଟୋ ପୁରା ଜବରଦସ୍ତ ଉଠା ଚାଲିଛି। ଆଉ ସେପଟ ସାଇଡ଼୍ରେ ଏମିତି କିଛି ଦେଖନ୍ତୁ, ଏମିତି ଲାଇନ୍ ଦେବା ପାଇଁ ପଡ଼ିବ, ଟିକଟ କାଟିବା ପାଇଁ ପଡ଼ିବ। ଟିକଟ କାଟି ସାରିଲା ପରେ ତାପରେ ଯାଇକି ସେଠିକି ଯିବା। ଆଉ ପୁରା ସେପଟ ସାଇଡ଼କୁ ଯାଇକି ଦେଖିବା କ'ଣ ହେଉଛି। ଆଉ ଲାଇନ୍ରେ ଠିଆ ହେଇଛେ, ସୋ ଲାଇନ୍ରେ ଯିବା। ଲାଇନ୍ରେ ଯାଇକି ଟିକଟ ନେଇ ସାରିଲା ପରେ ଆପଣମାନଙ୍କୁ ଭିତରେ ପଶିକି ଦେଖାଉଛି କ'ଣ କେମିତି ହେଉଛି। ଆଉ ଇଏ ବି ସେପଟେ ପଛ ଠିଆ ହେଇଛି। ଚାଲନ୍ତୁ ଯିବା ଦେଖିବା। ଟିକଟ ନେବା, ଟିକଟ ନେଇ ସାରି ଦେଖିବା। ଟିକଟ କୋଉଠି ମିଳୁଛି? ସେପଟେ ସାଇଡ଼ରେ ଟିକଟ ବୁକିଂ କରିକି ଆସିବା। ତ ଦେଖିବା କେତେବେଳେ ଟିକଟ ମିଳୁଛି। ଲମ୍ବା ଲାଇନ୍ ପୁରା ଲାଗିଛି, ଦେଖିପାରୁଥିବେ ଟିକଟ କାଉଣ୍ଟର। ଚାଲନ୍ତୁ ଯିବା, ଟିକଟଟା କାଟି ନେବା। ଟିକଟ କାଟି ନେଇ ସାରିଲା ପରେ ତାପରେ ଦେଖାହେବା। ଆଉ ଲାଇନ୍ରେ ଠିଆ ହେଇଛି, ଯିବା। ଆଉ କେତେ ଜଣ ରହିଛନ୍ତି, ସୋ ଦେଖି ସାରିଲା ପରେ ଇଏ ତ ଲାଗୁଛନ୍ତି ଟିକଟ ପାଇଁ। ତୁ ରହ, ଫେର ଲାଇନ୍କୁ ଯିବୁ, ରହ। ଆହୁରି କିଛି ଯିବା, ଟିକଟଟା ନେବା। ଟିକଟଟା ନେଇ ସାରିଲା ପରେ ଯାଇକି ଦେଖିବା। ଆଉ ହଉ, ତ ପଇସା ମିଳିଗଲା। ପଇସା ଦେଇ ସାରିକି ଟିକଟଟା ଆଣିଲା ବେଳେ ଫଟୋ ଫାଇନାଲି ଟିକଟ ମିଳିଗଲା। ସଠିକ ତ ଫାଇନାଲି ଟିକଟ ମିଳିଗଲା। ସଠିକ ତ ଫାଇନାଲି ଟିକଟ ମିଳିଗଲା। ସଠିକ ଫ୍ରେଣ୍ଡସ୍, ଟିକଟ ମିଳିଗଲା। ସୋ ଚାଲନ୍ତୁ ଯିବା, ଟିକଟ ଦେଖିବା। ଟିକଟ ଦେଖେଇ ସାରିଲା ପରେ ଯିବା। ଆଉ ରେଡ଼ି କାଇଁ ତ ଭିଡ଼ଟା କେମିତି ଖାଲି ଦେଖି ନିଅନ୍ତୁ। ଭିଡ଼ ପୁରା ଜବରଦସ୍ତ ଭିଡ଼। ଯିବା ଉପରକୁ ଚଢ଼ିବା। ତ ପାହାଚଟା ଏମିତି କିଛି, ଆପଣଙ୍କୁ ଉପରକୁ ଯାଇକି ଦେଖୁଛି। ଆଉ ଭାଇ, ହାଇଟ୍ ହେଇଛି ସିଡ଼ି ଗୁଡ଼ାକ ପୁରା ଖତରନାକ। ମନ୍ଦିରଟା ଏଇ ବଡ଼ ମାନେ ଉଫ୍। ଭାଇ, ଇମାଜିନ୍ କରିପାରିବେନି ଏତେ ବଡ଼ ମନ୍ଦିରଟା, ମାନେ ସୀମା ବାହାରେ ପୁରା।
ଦେଖିପାରୁଥିବେ କେମିତି ଭିଡ଼ଟା, ମାନେ ଏଇଠୁ ପୁଣି ଡାଉନ୍ ହେଇକି ତଳକୁ ଯିବା, ତଳୁ ଯାଇକି ସେଠି ଯିବା। ମାନେ ଏତେ ବଡ଼ ମନ୍ଦିର ଭାଇ, ବିଶ୍ୱାସ କରିବେନି, ଆପଣ ଆସନ୍ତୁ ତାପରେ ଜାଣିବେ। ତ ଯିବା ସେଠି ଦେଖିବା ସେପଟ ସାଇଡ଼କୁ କ'ଣ ହେଉଛି ଆଉ। ସେପଟେ ଫଟୋ ସୁଟ୍ ଚାଲିଛି ମନୋଜର। ସो ଭାଇ ଏପଟେ ଫଟୋ ସୁଟ୍ କରୁଛନ୍ତି। ତାର ସରିଲା ପରେ ହେଇନାହିଁ ବୋଧେ। ସୋ ହେଇସାରିଲା ପରେ ମୁଁ କପି ଆସିସାରିଲା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଉଛି। ତ ଏ ସେପଟେ ବସିଛି, ଦେଖିପାରୁଥିବେ। ଫଟୋ ଉଠେଇ ସାରୁ ଆଉ।
ଦେଖିଲ?
ଏମିତି କିଛି ଫଟୋ ଅଛି। ତ ଭାଇ ସେପଟେ ଉଠେଇଲେ, ୟୁଟ୍ୟୁବରେ ପଡ଼ିବ। ତ ଭାଇ ଉଠେଇ ସାରିଲେ ତ ତାପରେ ଦେଖିବା ଆଉ। ଭାଇ ଫଟୋ ଦେଇ ସାରିଲା ପରେ ଆମେ ଦେଖିବା ତାପରେ କ'ଣ ହେଉଛି। ଭାଇ ପୁଣି ଆଉ ଗୋଟେ ପଜ୍ କଲେ। ତ ସେପଟେ ସେମାନେ ଦେଖିବା ତ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ଯାଇଛନ୍ତି। ତ କେଉଁଠି ଆସିଛନ୍ତି କିଛି ତ ଆମେ ଜାଣିନେ। ତ ଚାଲନ୍ତୁ ଯିବା ସୂର୍ଯ୍ୟ ଚକ୍ର ପାଖରେ ଫଟୋଟା ଗୋଟେ ନେବା। ତ ଭାଇ କେଉଁ ପଟେ ନେଇଯାଉଛନ୍ତି ଆମେ ବି ଜାଣିନେ, ଦେଖାଯାଉ ଆଉ। ତ ଚାଲନ୍ତୁ ଦେଖିବା ଚକ୍ର ଗୁଡ଼ାକ କେମିତି ହେଇଛି। ମୁଁ ଆପଣମାନଙ୍କୁ ଫଟୋ ସୁଟ୍ ସରିଲା ପରେ ଆପଣମାନଙ୍କୁ ପୁରା ପ୍ରପରଲି ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖିବା ଆଉ। ତ ଫାଇନାଲ୍ ଫାଷ୍ଟ ଫଟୋ ସୁଟ୍ ବୁଟ୍ ସରିଲା। ସୋ ସେପଟେ ଯିବା ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିବା। ମାନେ ସତ କଥା ବିଶ୍ୱାସ କରିବେନି, ମାନେ ଏତେ ବଡ଼ ମନ୍ଦିରଟା ପାଖକୁ ଆସିଲେ ଆପଣମାନେ ଜାଣିପାରିବେ କି ଏଟା କେତେ ବଡ଼ କେତେ ନାହିଁ। ସେମିତି ଭିଡ଼ିଓରେ ଆପଣମାନେ ଇମାଜିନ୍ କରିପାରିବେନି। ସୋ ନିହାତି ଆପଣମାନେ ଥରେ ଥରେ ଆସନ୍ତୁ। ଆଉ 40 ଟଙ୍କା ଲେଖା ଟିକଟ୍। ଆପଣମାନେ ଦେଖିଲେ ସେଠି ସେମିତି କିଛି ଭିଡ଼ିଓ ଇଏ ନଥିଲା। ଆପଣମାନେ ଆସିଲେ ଭିଡ଼ିଓ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ହେଇପାରିବ। ତ ମନ୍ଦିରଟା ବହୁତ ବଡ଼। ତ ଆମେ ମାନେ ସେପଟ ସାଇଡ଼ରୁ ଆସିକି ଜଷ୍ଟ ଫାଷ୍ଟ ସେଣ୍ଟର ହିଁ ଠିଆ ହେଇଛେ। ତାପରେ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ ସାଇଡ଼କୁ ଯିବା, ଦେଖିବା କ'ଣ ହେଉଛି ଆଉ ସେପଟ ସାଇଡ଼ରେ କେମିତି କ'ଣ ଭିଉଟା ଅଛି ଆପଣମାନଙ୍କୁ ଦେଖାଉଛି ଆଉ। ତ ଏଇ ପୁରା ରେଡ଼ି, ଫଟୋ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଫଟୋ ଉଠିଛି ଆଉ। ଚାଲନ୍ତୁ ଯିବା ଆଉ ବୁଲିବା। ଏପଟ ସାଇଡ଼ରେ ଏମିତି କିଛି ଭିଉଟା କିଛି ଅଛି। ସୋ ଏପଟେ ପଥର ମଥର କ'ଣ ଅଛି ସବୁ ମୁଁ ଜାଣିନି। ତ ଏମିତି କିଛି ଅଛି, ତ ଚାଲନ୍ତୁ। ଏଠି ସେମିତି କିଛି ମୂର୍ତ୍ତି ଫୂର୍ତ୍ତି ତ ସେମିତି କିଛି ନାହିଁ, ତ ଖାଲି ପଥର। ପଥରଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ହିଁ କରିକି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଇଏ, ମାନେ କ୍ୟାମେରା ବି କୁଳଉନାହିଁ। ସୂର୍ଯ୍ୟ ମନ୍ଦିର, କୋଣାର୍କ ଟେମ୍ପଲ୍। ତ ଦେଖନ୍ତୁ ଏମିତି, ତ ଏମିତି କିଛି। ଚାଲନ୍ତୁ ବୁଲିବା, ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ କି ଚୁଳି ମାରା ହେଇନଥିଲା, ସେ ଏବେ ତ ଚୁଳି ମାରା ହେଇନି, ଏବେ ପୁରା ସିଡ଼ି ହେଇଗଲାନି, ଯୁଗାଡ଼ୁ ପୁରା ରେଡ଼ି। ଆଉ ଏମିତି ଏବେ ବି ମାନେ ପତାକା ନାହିଁ। ତ ଏପଟେ କ'ଣ ନୂଆ ମନ୍ଦିର ତିଆରି ହେଉଛି, ସେପଟେ ଯାଇକି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ବହୁତ ବଡ଼ ମନ୍ଦିର, କ୍ୟାପଚର୍ କରତେ କରତେ ମୋତେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଯିବା ଆଉ ଦେଖିବା। ସବୁ ସମ୍ପ୍ରଦାୟର ଲୋକମାନେ ଆସିକି ଏଠି ମାନେ ବୁଲାବୁଲି କରୁଛନ୍ତି। ସୋ ସେମିତି କିଛି ଏଠି ଇଏ ନାହିଁ, ରୁଲ୍ ରେଗୁଲେସନ୍ ନାହିଁ ଯେ ଇଏ ଆସିବ, ସିଏ ଆସିବ, ସିଏ ଆସିବନି, ଇଏ ଆସିବନି। ତ ସମସ୍ତେ ଆସିପାରିବେ, ତ ଦେଖିପାରୁଥିବେ। ଆଉ ଗାର୍ଡ଼େନଟା ପୁରା ଖୋଲାମେଲା ଗାର୍ଡ଼େନ, ଫଟୋ ସୁଟ୍ ପାଇଁ ଭଲ। ଏପଟେ ଗୋଟେ କ'ଣ ମନ୍ଦିରଟା ଗୋଟେ ଖଣ୍ଡା ହେଇକି ପଡ଼ିଛି, ଖଣ୍ଡିଆ ହେଇକି। ତ ଆମେ ଟିକେ ଏପଟ ସାଇଡ଼ରେ ବସିଛେ, ରେଷ୍ଟ ନେଇଛେ। ରେଷ୍ଟ ନେଇ ସାରିଲା ପରେ ଯିବା ଆଉ ଥରେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଯାଇକି ଦେଖା ହେବ। ଆଉ ସେ ଭାଇ ଜଣେ ଡାକିଲେ ଫଟୋ ଉଠିବା ପାଇଁ। ତ ଏପଟେ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ କ'ଣ କେଉଁଠି ଗୋଟେ ଆସିଛନ୍ତି ପୁରା ସଂଘରୁ ଗୋଟେ ବୋଧେ। ତ ସେମାନେ ଭିଜିଟ୍ କରୁଛନ୍ତି, ଆମେ ଏଠି ବସିକି ରେଷ୍ଟ ନେଉଛୁ। ତ ରେଷ୍ଟ ନେଇ ସାରିଲା ପରେ ଯାଇ ଦେଖା ହେବା ଆଉ। ସେ ଫଟୋ ଦେଇଦେଲା, ଆଉ ଫଟୋ ସବୁ ରେଡ଼ି। ଏମିତି କିଛି ଫଟୋ ଅଛି, ଆଉ ତାର ବି ସେଠି ଫଟୋ ଅଛି। ସୋ ଠିକ୍ ଠାକ୍ ଅଛି, ଏତେ ବି ଖାସ୍ ଫଟୋ ଉଠିନାହିଁ। ସେ DSLR କିଛି କାମକୁ ନୁହେଁ, DSLR ସେମିତି କିଛି ପାୱାର ନାହିଁ ତାର, ସେ ଯେମିତି କହିଲା ଆମକୁ। ତ ଯାହା ବି ଉଠିଛି ଚଳେଇ ଦେଇଛେ ଟୋଟାଲ। ଆଉ ତ ଆମେ ଏଠି ବସିଥିଲେ, ସୋ ଯିବା ଦେଖିବା ଆଉ କିଛି ବୁଲାବୁଲି କରିସାରିକି ତାପରେ ବାହାରି ଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବ୍ୟାକ୍ ସାଇଡ଼୍ଟା ପୁରା ବ୍ୟାକ୍ ନୁହେଁ, ଏଇଟା ହିଁ ଫ୍ରଣ୍ଟ, ତାର ମେନ୍ ଗେଟ୍ ଏଇଟା। ତ ସେପଟେ ସିଡ଼ି ମିଡ଼ି ହେଇଯାଇଛି। ଏଇଟା ଏମିତି କିଛି କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବ୍ୟାରିକେଡ଼ ଲାଗିଛି ପୁରା, ତା ସାଇଡ଼କୁ ତ ପୁରା ଯିବା ପାଇଁ ଦେବେନି। ମାନେ କେମିତି ଖୋଲା ହେଇଛି ଟିକେ ଦେଖନ୍ତୁ, ପୁରା ଗୋଟେ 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 ପୁରା ଇଏ କରାହେଇଛି। ବହୁତ ଦିନ ହେଇଗଲାଣି ନା, ଏଥିପାଇଁ ଝଡ଼ି ଝଡ଼ି ଗଲାନି। ଚାଇନିଜ ଗୁଡ଼ା ଚାଲେ, ଚାଇନିଜ ଗୁଡ଼ା ନାଇଁ ସେ ବାନ୍ଧା ହେଇଛି କିସ, ଏମିତି ବାନ୍ଧା ହେଇଛି ତ ବସିଛି ନା। ହଁ।
वो दो दरवाजा देखे हैं, तीन दरवाजा बोला था, ये अपना एक साइड होता है उत्तर दरवाजा। ये दोनों हाथी इसके ऊपर में था। होता है घोड़ा द्वार, होता है हाथी द्वार, सामने का होता है शेर का।
ତ ସେ ଯେମିତି କହିଲେ ଏଇଠି ଆଉ ସେଇଠି ସେଇ ଦୁଇଟା ହାତୀ ରହିବା କଥା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଷ୍ଟ୍ରାଇକଲି ମନା ଅଛି ଆଉ ଉପରକୁ ଚଢ଼ିବା ପାଇଁ। ତ ଯିବା ବୁଲି ବୁଲି ଦେଖିବା ଆଉ କ'ଣ ଅଛି। ତା ମନ୍ଦିରଟା ବିରାଟ ବଡ଼ ମନ୍ଦିର। ଯିବା ଦେଖିବା, ଆମେ ୟା ଉପରକୁ ଚଢ଼ିବା, ସେଠିକି ଯିବା, ଦେଖିବା କ'ଣ ଅଛି। କେତେ ଯାଇ ଯିବା ପାଇଁ ଦେଉଛନ୍ତି ଟିକେ ଦେଖିବା। ଏବେ ଯିବା, ଆଉ ରହିବାନି, ଭୋକ ଲାଗିଲାନି ବହୁତ ଜୋର, ଗୋଟାଏ ହେଲାନି। ତ ବାହାରକୁ ଯାଇକି ଆପଣଙ୍କ ସହିତ ଦେଖାଉଛି। ଆଉ ଏପଟେ ପ୍ରସ୍ଥାନଟା ଏପଟେ କରିଦେବା। ତ ଏଠି ଏମିତି କିଛି ଇଏ ଅଛି, କ'ଣ ଲେଖା ହେଇଛି ପରେ ଯାଇକି ପଢ଼ିବା। ଏବେ ସେମିତି ଭିଡ଼ିଓ କରିକି ନେଇଯାଉଛି, ପଢ଼ିଲେ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା, ଏପଟେ ଯିବା, ଏପଟେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଏଟା ହେଉଛି ପୁରା ବ୍ୟାକଗ୍ରାଉଣ୍ଡଟା ଦେଖିନିଅନ୍ତୁ ସୂର୍ଯ୍ୟ ମନ୍ଦିର। ସେ ସେପଟେ ପଳେଇ ଆସିছে ଆମେ। ତ ସାଇଡ଼କୁ ଯିବା, ଦେଖିବା କ'ଣ ଗାର୍ଡ଼େନ୍ ଫାର୍ଡ଼େନ୍ ଯିବା। ଗୋଲ୍ଡେନ୍ ମ୍ୟାନ୍ଙ୍କ ସହ ଦେଖା ହେବା, ଯିବା ସମୟରେ ଦେଖା ହେଲେ। ତ ଯିବା ମନୋଜ, ତ ଭାଇଙ୍କ ସହ ଟିକେ ଦେଖା ହେଇକି ଇଏ କରିବା। ମନୋଜ, ଏଇଟା ତ
କୋଉଠି ଆଇଛ?
ବାଲେଶ୍ୱର।
ବାଲେଶ୍ୱର।
ହଁ।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
Thank you.
ମତେ ଇନଷ୍ଟାରେ ଫଲୋ କର।
ହଁ, ବହୁତ ବହୁତ
ସୂର୍ୟା ଦ ଗୋଲ୍ଡେନ ବୟ ଆଇଡି।
और जोर से थोड़ा आपका आईडी।
କହିଲେ ମତେ ଇନଷ୍ଟାରେ ଫଲୋ କର, ସୂର୍ୟା ଦ ଗୋଲ୍ଡେନ ବୟ।
ତ ଭାଇଙ୍କ ସହ ଦେଖା ହେଲା ଆଉ ଭାଇ ଭଲ ଇଏ କରୁଛନ୍ତି। ତ ତାଙ୍କ ଆଇଡ଼ିକି ଫଲୋ କରିଦିଅନ୍ତୁ। ସେ ଯେଉଁଟା କହିଲେ ମୁଁ ବି ନାଁଟା ମେନସନ୍ କରିଦେବି ଇଏରେ। ସୋ ଚାଲନ୍ତୁ ଯିବା ଯିବା। ଆଉ ଏଠି ଖାଲି ପଇଡ଼, ଯେଉଁଠି ଗଲେ ଆପଣ ଖାଲି ପଇଡ଼ ହିଁ ପାଇବେ। ତ ପଇଡ଼ ଏଠି ବହୁତ ଖାସ୍ କରିକି ମିଳେ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ଟିକେ ଜୁସ୍ ଫୁସ୍ ପିଇଦେବା। ପିଇ ସାରିଲା ପରେ ଆଜି ଆଉ ବେଶୀ କିଛି ଭିଡ଼ିଓ କରିହେବନି, ଆଜି ଏତିକି ହିଁ କରିବା। ଆଉ କିଛି ସମୟ ପରେ ଏଣ୍ଡ କରିଦେବା ଭିଡ଼ିଓଟାକୁ କିଛି ବାଟ ଗଲା ପରେ। ତାପରେ ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସୋ ଭିଡ଼ିଓଟି ସରିନାହିଁ, ଆଗକୁ ଆହୁରି ଭିଡ଼ିଓ ଅଛି, ସୋ ରହିଥାନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ସେ ଠିଆ ହେଇ ଠିଆ ହେଇ ଆସିଲେ ଗୁପଚୁପଟା ଟିକେ ବାଡ଼େଇବା। ତ ଗୁପଚୁପ ଖାଇସାରିଲା ପରେ ବସ୍ ଧରିବା, ବସ୍ ଧରିକି ସିଧା ପୁରୀ ବାହାରିବା। ପୁରୀ ପହଞ୍ଚିଲା ପରେ ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଦେଖିବା କ'ଣ କରିବା। ତ ଆଜି ଭାବୁଛେ ଲାଷ୍ଟ କରିଦେବା ଏଇଠି ଭିଡ଼ିଓଟା ଲାଷ୍ଟ କରିଦେଇକି ଯିବା, ଆଉ କରିହେବନି। ମାନେ ଥକା ବହୁତ ଜୋରସୋର ଟିକେ ଥକା ହେଇଗଲାଣି। ଆଉ ସେତେ ବାଟରୁ ଆସିଲେ ବି ତ ଏଠି ମିଲ୍ସ ବି ଖାଉନି, କାହିଁକିନା ଏକୁ ବାନ୍ତି ବାନ୍ତି ହେବ, ସେଥିପାଇଁ ଖିଆ ପିଇ ହେବନି କିଛି। ସୋ ଯାଇକି ସେଇଟା ପୁରୀରେ ହିଁ ଖାଇବା। ପୁରୀ ଖାଇସାରିଲା ପରେ ଦେଖିବା। ଆଉ ଲଙ୍କାଟା ତ ଖାଇସାରିଲା ପରେ ଦେଖା। ସେପଟେ ଗୁପଚୁପ୍ ଖାଇ ସାରିଲା। ଗୁପଚୁପ୍ ଖାଇ ସାରିଲା ପରେ ଯିବା ଏବେ ସିଧା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ପୁରୀକୁ ଯିବା। ତ ପୁରୀ ଗଲା ପରେ ଦେଖିବା କ'ଣ ହେଉଛି। ତ ଆଜି ପାଇଁ ଏତିକ, ଜୟ ହିନ୍ଦ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଚ୍ୟାନେଲକୁ ସେୟାର କରନ୍ତୁ। ଯେଉଁମାନେ ବି ଆସିନାହାନ୍ତି ତାଙ୍କୁ କୁହନ୍ତୁ, ତ ଆପଣମାନେ ବି ଆସନ୍ତୁ ଆଉ ଭିଡ଼ିଓଟା ସେୟାର କରିଦିଅନ୍ତୁ। ବହୁତ ଭଲ ହେଇଛି ମନ୍ଦିରଟା। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଆଜି ପାଇଁ ଏତିକ, ଜୟ ହିନ୍ଦ, ଜୟ ଜଗନ୍ନାଥ।